କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅନ୍ତର୍ଗତ ଭଂସୁଲି ଗ୍ରାମ ପଞ୍ଚାୟତର ଖୁଟୁଗୁଡ଼ାଠାରେ ଶୋକାକୁଳ ପରିସ୍ଥିତି ଦେଖାଦେଇଛି। ସୂଚନାଯୋଗ୍ୟ ଯେ ଭଂସୁଲି ଗ୍ରାମରେ ଥିବା ଆବାସ ବିଦ୍ୟାଳୟଠାରେ ନବମ ଶ୍ରେଣୀରେ ଛାତ୍ରୀ ତିଳୋତ୍ତମା ଭତ୍ରା ବିଦ୍ୟାଳୟରେ ରହି ପାଠ ପଢ଼ୁଥିଲା। ହଠାତ୍ ତାର ଦେହ ଖରାପ ହୋଇଯିବା ହେତୁ ତାଙ୍କ ଘର ଲୋକେ ତାଙ୍କୁ ଘରକୁ ନେଇ ଆଣିଥିଲେ। କିନ୍ତୁ ଦେହ ଖରାପ ଅଧିକ ହୋଇଯିବା ହେତୁ ତାଙ୍କୁ କୋରାପୁଟ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏହାପରେ ମୋ ପରିବାରର ସଂଯୋଜକ ବୈକୁଣ୍ଠ ମଣ୍ଡଳଙ୍କ ଉଦ୍ୟମରେ ଏମ୍କେସିଜି ଶିଶୁ ବିଭାଗରେ ଭର୍ତ୍ତି କରାଯାଇଥିଲା। ମାତ୍ର ଗତକାଲି ତିଳୋତ୍ତମାଙ୍କ ମୃତ୍ୟୁ ହୋଇଯାଇଥିଲା। ଏହି ଖବର ଶୁଣିବା ପରେ ଭଂସୁଲି ତଥା ବିଦ୍ୟାଳୟରେ ଶୋକର ଛାୟା ଖେଳିଯାଇଥିଲା। ଏହି ଖବର ପାଇ କୋଟପାଡ଼ ବିଧାୟିକା ଶ୍ରୀମତୀ ପଦ୍ମିନୀ ଦିଆନ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କ ସମବେଦନା ଜଣାଇବା ପାଇଁ ତାଙ୍କ ଘରକୁ ଯାଇଥିଲେ ଏବଂ ତାଙ୍କ ସହ ବିଧାୟକ ପ୍ରତିନିଧି ପ୍ରଦୀପ କୁମାର ବକ୍ସି, ସରପଞ୍ଚ ପୂର୍ଣ୍ଣ ଭତ୍ରା ଏବଂ ବିଜେଡ଼ି ନେତା ରଞ୍ଜୁ ପାତ୍ର ପ୍ରମୁଖ ଯାଇଥିଲେ ଏବଂ ମୋ ପରିବାର ଏବଂ ପ୍ରଶାସନକୁ ବିଧାୟିକା ସାଧୁବାଦ ଜଣାଇଥିଲେ। କୋଟପାଡ଼ରୁ ବିଦ୍ୟୁତଲତା ବକ୍ସିଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।